ନମସ୍କାର, ଜୟ ଜଗନ୍ନାଥ। ଆପଣମାନଙ୍କୁ ସ୍ୱାଗତ କରୁଛି ମୋର ଚ୍ୟାନେଲ୍ ଚନ୍ଦନାସ୍ ଆକ୍ଟିଭିଟିଜ୍କୁ। ତେବେ ସାଙ୍ଗମାନେ, ଚାଲନ୍ତୁ ଆଜି ବନେଇବା ଆମେ ଚିକେନ୍ ମୋମୋଜ୍। ତ ଏଇ ଚିକେନ୍ ମୋମୋଜ୍ ପାଇଁ ପ୍ରଥମେ ଆମେ ଦେଖନ୍ତୁ ମଇଦା ନେଇଯିବା ଗୋଟେ କପ୍ ଏବଂ ଏ ମଇଦାରେ ଆମେ ସାମାନ୍ୟ ଟିକେ ଲୁଣ ଦେଇଦେବା ଏବଂ ଅଳ୍ପ ତେଲ ଦେଇ ତାକୁ ପ୍ରଥମେ ତେଲ ସହିତ ଭାବରେ ମିକ୍ସ କରିନେବା। ମଇଦାକୁ ଭଲ ଭାବରେ ମିକ୍ସ କରିଦେବା ଏପରି ଭାବରେ। ତାପରେ ଆମେ ହାଲକା ପାଣି ଦେଇ ତାକୁ ଚକଟିବା। ବର୍ତ୍ତମାନ ପ୍ରଥମେ ଅଳ୍ପ ପାଣି ଦେବା, ତାକୁ ମିକ୍ସ କରିନେବା ପ୍ରଥମେ। ତାପରେ ଗୋଟେ ସ୍ମୁଥ୍ ଡୋ ରେଡ଼ି କରିବା, ଯେମିତିକି ରୁଟି ବେଲିବା ପରି ପୁରା ଟାଣ କରି ଚକଟିବା ନାହିଁ, ଟିକେ ସ୍ମୁଥଲି କରିଦେବା। ତାପରେ ତାକୁ କଭର୍ କରି ରଖିଦେବା ପ୍ରାୟ ଅଧଘଣ୍ଟେ ପର୍ଯ୍ୟନ୍ତ। ଏହି ସମୟ ଭିତରେ ମୋମୋଜ ପାଇଁ ସସ୍ ରେଡ଼ି କରିନେବା ଚାଲନ୍ତୁ। ତ ସେଥିପାଇଁ ଦୁଇଟା ଟମାଟୋ ନେଇ ତାକୁ ସାମାନ୍ୟ କଟ୍ କରି ଏଇଭଳିଆ ଗୋଟିଏ ଜାଗାରେ ଦେଇ ଲୁଣ ଟିକେ ଦେଇ ତାକୁ ବଏଲ୍ କରିନେବା କିଛି ସମୟ। ଦେଖନ୍ତୁ, ବର୍ତ୍ତମାନ ବଏଲ୍ ହେଇଯାଇଛି। ତା'ର ଚୋପାକୁ ପିଲ୍ କରିନେବା ଏବଂ ତାକୁ ଗ୍ରାଇଣ୍ଡିଙ୍ଗ ଜାର୍ରେ ଦେଇଦେବା। ବର୍ତ୍ତମାନ ଚୋପା ଇଜିଲି ବାହାରିଯିବ। ବର୍ତ୍ତମାନ ଟମାଟୋକୁ ଆମେ ଗ୍ରାଇଣ୍ଡିଙ୍ଗ ଜାର୍ରେ ଦେଇଦେବା। ରସୁଣ 4-5 କୋଲା ଏବଂ ଲଙ୍କା ଦୁଇଟା ଦେଇ ତାକୁ ଲୁଣ ସାମାନ୍ୟ ଦେଇ ତାକୁ ଗ୍ରାଇଣ୍ଡିଙ୍ଗ କରିନେବା। ଏହିପରି ଭାବରେ ମୋମୋଜର ସସ୍ ଆମର ରେଡ଼ି ହେଇଯାଇଛି। ଦେଖନ୍ତୁ, ବର୍ତ୍ତମାନ ଚିକେନକୁ ଟିକେ ଗ୍ରାଇଣ୍ଡ କରିନେବା ସେଇ ଜାର୍ରେ। ଚିକେନକୁ ପୁରା ପେଷ୍ଟ ନକରି ଦରଦରିଆ କରି ଗ୍ରାଇଣ୍ଡ କରିବା ଏବଂ ଚିକେନ ବର୍ତ୍ତମାନ ହେଇଯାଇଛି ରେଡ଼ି, ତ ବାହାର କରିନେବା ତାକୁ। ଏବେ ଆମ ଚିକେନରେ ଅଲଗା ଜିନିଷ ସବୁ ଆଡ଼୍ କରିନେବା। ଦେଖନ୍ତୁ, ଚପ୍ କଟା ହେଇଥିବା ପିଆଜ ଗୋଟେ ବଡ଼ ସାଇଜ୍ର, ରସୁଣ କିଛି 10 ପାଖୁଡ଼ା ଚପ୍ କଟା ହେଇଥିବା, ଲଙ୍କା ଏବଂ ଗୋଲମରିଚ 8ଟିକୁ କଟ୍ କରି ଗ୍ରାଇଣ୍ଡ କରି ତାକୁ ଆଡ଼୍ କରିନେବା। ସୋୟା ସସ୍ ଏବଂ ଲେମ୍ବୁ ରସ ଏବଂ ଲୁଣ ଦେଇ ତାକୁ ଭଲ ଭାବରେ ମିକ୍ସ କରିନେବା। ଷ୍ଟଫିଂ ବର୍ତ୍ତମାନ ରେଡ଼ି। ତ ଦେଖନ୍ତୁ, ଏହି ସମୟ ଭିତରେ ଆମର ମଇଦାର ଚକଟା ବି ହେଇଯାଇଛି। ବର୍ତ୍ତମାନ ତାକୁ ଗୋଲା ବନେଇଦେବା ଏବଂ ବର୍ତ୍ତମାନ ମୋମୋଜ ରେଡ଼ି କରିବା। ତାକୁ ଗୋଲ ଗୋଲ ଏଇଭଳି ଭାବରେ କରି ତାକୁ ଭଲ ଭାବରେ ତାକୁ ଟିକେ ମଇଦା ଡଷ୍ଟ ଦେଇ ତାକୁ ବେଲି ନେବା। ପ୍ରଥମେ ରୁଟି ପରି ଛୋଟ ଛୋଟ ଗୋଳା କରି ବେଲି ନେବା। ଦେଖନ୍ତୁ, ଏପରି ଭାବରେ ବେଲି ନେବା ପତଳା କରି ଏବଂ ତାଙ୍କୁ ଗୋଲ ଦେଖାହେବ ବୋଲି ମୁଁ ଗୋଟେ ପାତ୍ର ସାହାଯ୍ୟରେ, ଆପଣ ବି ଚାହିଁଲେ ଏପରି କାଟି ଦେଇପାରିବେ, ଗୋଟେ ସାଇଜ୍ର ହେବ। ବର୍ତ୍ତମାନ ବାହାର କରିନେବା। ଏଥିରେ ଷ୍ଟଫିଂ ଦେଇଦେବା ଯେଉଁ ରେଡ଼ି କରିଥିଲେ ଚିକେନର। ଷ୍ଟଫିଂକୁ ଦେଲା ପରେ ଏହିପରି ଭାବରେ ମୋମୋଜ ପ୍ୟାକ୍ କରିବା। ପୋଟଲି ଷ୍ଟାଇଲର ମୁଁ କରୁଛି, ଏହାର ଆହୁରି ଦୁଇ ତିନୋଟି ବହୁତ ଷ୍ଟାଇଲ୍ କରିହେବ। ମୁଁ ଏପରି ପୋଟଲି ଷ୍ଟାଇଲର କରୁଛି ମୋମୋଜ। ଦେଖନ୍ତୁ, ପୁଣି ଆଉଥରେ ଷ୍ଟଫିଂ ଦେଇ ଏହିପରି ଭାବରେ ଫୋଲ୍ଡ କରିନେବା। ସବୁଯାକ ମୋମୋଜ ରେଡ଼ି ହେଇଗଲାଛି। ବର୍ତ୍ତମାନ ଏହି ସମୟ ଭିତରେ ଆମେ ମୋମୋଜକୁ ବର୍ତ୍ତମାନ ଷ୍ଟିମ୍ କରିବା। ତ ଆମର ଇଟଲି ଷ୍ଟିମରରେ ମୁଁ ଏବେ ଷ୍ଟିମ୍ କରିବାକୁ ଯାଉଛି। ସେ ତାକୁ ପାଣି ଦେଇ ବସାଇ ଦେଇଥିଲି। ବର୍ତ୍ତମାନ ସାମାନ୍ୟ ଅଏଲ୍ ଦେଇ ଗ୍ରୀସ୍ କରିନେଉଛି, ଯାହାଫଳରେ କି ତଳ ଲାଗିବନି। ତ ପାଣି ଗରମ ହେଇଗଲାଣି। ବର୍ତ୍ତମାନ ରେଡ଼ି ମୋମୋଜ ଗୁଡ଼ିକୁ ସେଥିରେ ଦେଇଦେବା ଏବଂ ତାକୁ ଷ୍ଟିମ୍ କରିବା ପାଇଁ କଭର୍ କରିନେବା। ପ୍ରାୟ 15 ମିନିଟ୍ ଖଣ୍ଡେ ଷ୍ଟିମ୍ କରିଦେବା। ବର୍ତ୍ତମାନ ହେଇଯାଇଛି 15 ମିନିଟ୍। ଦେଖନ୍ତୁ କେମିତି ଲୁକ୍ ହେଇଯାଇଛି, ତାର ଟ୍ରାନ୍ସପରେଣ୍ଟ ହେଇଯାଇଛି ପୁରା ମଇଦା। ବର୍ତ୍ତମାନ ମୋମୋଜ ରେଡ଼ି। ଗରମା ଗରମ ହଟ୍ ମୋମୋକୁ ଚଟଣି ସହିତ ସର୍ଭ କରନ୍ତୁ, ଖାଆନ୍ତୁ। କେମିତି ଲାଗୁଛି ଜଣାନ୍ତୁ। ମୋ ଚ୍ୟାନେଲକୁ ଲାଇକ୍ କରନ୍ତୁ, ସବସ୍କ୍ରାଇବ୍ କରନ୍ତୁ। ରହୁଛି।